କରୁଥିବା ବ୍ୟକ୍ତିବିଶେଷଙ୍କୁ ଥଇଥାନ କରିବା ଦାବିରେ ଅସହାୟ ସଂଘ ତରଫରୁ ଏକ ପ୍ରତିବାଦ ସଭା ଓ ବିକ୍ଷୋଭ ଅନୁଷ୍ଠିତ ହୋଇଥିବା ସହ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ କୁମାର ମହାପାତ୍ରଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏକ ଦାବିପତ୍ର ଦିଆଯାଇଛି। ପ୍ରକାଶ ଥାଉକି, ଜଳେଶ୍ୱର ସହରରେ ଆଜକୁ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଭିକ୍ଷାବୃତ୍ତି କିମ୍ବା ଜରି ଗୋଟାଇ ଷ୍ଟେସନ ପ୍ଲାଟଫର୍ମ କିମ୍ବା ପରିତ୍ୟକ୍ତ ସ୍ଥାନରେ ରହି ଅତ୍ୟନ୍ତ ନିକୃଷ୍ଟ ମାନର ଜୀବନଯାପନ ଏମାନେ ବିତାଇ ଆସୁଛନ୍ତି। ଭିକ୍ଷାବୃତ୍ତି କରୁଥିବା ଯୋଗୁଁ ପ୍ରଶାସନ କିମ୍ବା ରାଜନୈତିକ ନେତାମାନଙ୍କର କାହାରି ଦୃଷ୍ଟି ଏମାନଙ୍କ ଉପରେ ପଡୁନାହିଁ। ଏମାନଙ୍କ ରହିବା ପାଇଁ ଆଶ୍ରୟସ୍ଥଳ ନଥିବା ଯୋଗୁଁ ଶୀତ, କାକର, ବର୍ଷା ଓ ଖରାରେ ଅତ୍ୟନ୍ତ ଅବହେଳିତ ଜୀବନ ବିତାଉଛନ୍ତି। ଅପପୁଷ୍ଟି ଯୋଗୁଁ ଛୋଟ ଛୋଟ ପିଲା ଓ ଗର୍ଭବତୀ ମହିଳାମାନେ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ସାମାଜିକ ନିରାପତ୍ତା ନଥାଇ ଯୋଗୁଁ ସମସ୍ତଙ୍କ ଜୋର ଜୁଲୁମ ଓ ନାଲି ଆଖିକୁ ଏମାନେ ସହନ୍ତି। ଏମାନଙ୍କ ସମ୍ବଳ କେବଳ ଖଣ୍ଡିଏ ଜରି, ପିନ୍ଧା ବସ୍ତ୍ର ଓ ଢାଲଟିଏ। ଏମାନଙ୍କର ଠିକଣା ଷ୍ଟେସନ ପ୍ଲାଟଫର୍ମ ନହେଲେ ପରିତ୍ୟକ୍ତ ସ୍ଥାନ। ଏଣୁ ଏମାନଙ୍କର ଉନ୍ନତ ଜୀବନଯାପନ ପାଇଁ ସମସ୍ତ ଭିକ୍ଷାବୃତ୍ତି କରୁଥିବା ବ୍ୟକ୍ତିବିଶେଷଙ୍କୁ ସ୍ୱତନ୍ତ୍ର ପରିଚୟ ପତ୍ର ପ୍ରଦାନ, ରହିବା ପାଇଁ ଆଶ୍ରୟସ୍ଥଳ ନିର୍ମାଣ, ଛୋଟ ଛୋଟ ପିଲା ଓ ଗର୍ଭବତୀଙ୍କୁ ପୁଷ୍ଟି ସାଧନ କେନ୍ଦ୍ରକୁ ପଠାଇବା ସହ ମାଗଣାରେ ଉତ୍ତମ ଚିକିତ୍ସାର ବ୍ୟବସ୍ଥା କରିବା, ସମସ୍ତଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରିବା ସହ ଭତ୍ତା ପ୍ରଦାନ କରିବା, ମାଗଣାରେ ବାସଗୃହ ନିର୍ମାଣ କରି ଯୋଗାଇ ଦେବାର ବ୍ୟବସ୍ଥାକୁ ସୁନିଶ୍ଚିତ କରିବା, ସାମାଜିକ ନିରାପତ୍ତା ଯୋଗାଇ ଦେବା ସହ କାମଧନ୍ଦା ଯୋଗାଇ ଦେବା ସହ ଅସହାୟ ସଂଘ ତରଫରୁ ସଭାପତି ଦିଲ୍ଲୀପ କୁମାର ଗିରିଙ୍କ ନେତୃତ୍ୱରେ ବହୁ ସଂଖ୍ୟକ ଅସହାୟ ଲୋକ ସାମିଲ ହୋଇଥିଲେ। ଅନ୍ୟ ନେତୃତ୍ୱମାନଙ୍କ ମଧ୍ୟରେ ସବିତା ଭୂୟାଁ, ଶ୍ରମିକ ନେତା ପଲ୍ଟୁ ଦାସ, ଝିଲ୍ଲି ମଣ୍ଡଳ, ଲକ୍ଷ୍ମୀ ବିନ୍ଧାଣୀ, ସୁମିତ୍ରା ବିନ୍ଧାଣୀ, ସୁଜାତା ବିନ୍ଧାଣୀ, ଗଙ୍ଗା ମଣ୍ଡଳ, ମଦିନା ବିବି, ଦୁନ୍ଦୁରୀ ବିନ୍ଧାଣୀ, ଗୁରୁବାରୀ ବିନ୍ଧାଣୀ, ରହିମା ବିବି, ମୁନା ମଲ୍ଲିକ, ବିକ୍ରମ କିସ୍କୁ, ଯମୁନା ମଲ୍ଲିକ, ଝରଣା ରାଓ ପ୍ରମୁଖ ନେତୃତ୍ୱ ଦାବିପତ୍ର ଦେବା ସହ ବକ୍ତବ୍ୟ ପ୍ରଦାନ କରି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, STV Odia news.
ଜରି ଗୋଟଉଛନ୍ତି। ଆଜି 60-70 ବର୍ଷ ଧରିକି ଜଳେଶ୍ୱର ଷ୍ଟେସନରେ ପ୍ଲାଟଫର୍ମରେ ସେମାନେ ଶୋଉଛନ୍ତି। ତାଙ୍କ ପାଇଁ ନା ପ୍ରଶାସନିକ ନା ରାଜନୈତିକ ସ୍ତରରେ କୌଣସି କଥା କେହି ଦେଖୁନାହିଁ। ଆଡ଼ ଆଖିରେ ସମସ୍ତଙ୍କର ଲାଲି ଆଖି ସେମାନେ ଶୋଉଛନ୍ତି। ତେଣୁ ଆମେ ଆଜି ଦାବି କରିଛୁ ଯେ ତାଙ୍କର ଗୋଟେ ପରିଚୟ ପତ୍ର ଦିଆଯାଉ, ଭିକ୍ଷା ମାଗୁଛନ୍ତି ବୋଲି ପରିଚୟ ପତ୍ର ଦିଆଯାଉ। ତା ସହିତ ସାମାଜିକ ନିରାପତ୍ତା ତାଙ୍କୁ ଯୋଗାଇ ଦିଅ, କାମଧନ୍ଦା ଯୋଗାଇ ଦିଅନ୍ତୁ ଏବଂ ତାଙ୍କୁ ସମସ୍ତ ଭିକ୍ଷାବୃତ୍ତି କରୁଥିବା ଲୋକଙ୍କୁ ଗୋଟେ ଆଶ୍ରୟସ୍ଥଳ ଯୋଗାଇ ଦିଅନ୍ତୁ। ତା ସହିତ ଯେଉଁମାନେ ଛୋଟ ପିଲା ଏବଂ ଗର୍ଭବତୀ ମହିଳା ଅକାଳରେ ଜୀବନ ଦେଉଛନ୍ତି ପୁଷ୍ଟି ଅଭାବରୁ, ତାଙ୍କୁ ପୁଷ୍ଟି ସାଧନ କେନ୍ଦ୍ରକୁ ପଠାନ୍ତୁ, ମାଗଣାରେ ଗୃହ ନିର୍ମାଣ କରିକି ତାଙ୍କୁ ଗୃହ ଯୋଗାଇ ଦିଅନ୍ତୁ।